ଭଦ୍ରକ ବାସୁଦେବପୁର ଅଞ୍ଚଳରେ ନାବାଳିକା ଅପହରଣକୁ ପୁରିଲା 12 ଘଣ୍ଟାରୁ ଅଧିକ ସମୟ, ହେଲେ ଏବେ ବି ମିଳିପାରିନି ପତ୍ତା। ରାତିରେ 8 ବର୍ଷର ନାବାଳିକାଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଦୁଇ ଭଉଣୀ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଜଣକୁ ଉଠାଇ ନେଲେ। ପୋଲିସ ପକ୍ଷରୁ ଜୋରସୋର ତନାଘନା। ନୟାଗଡ଼ ବାଣୀଗୋଛା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଟ୍ରକକୁ ଓଭରଟେକ୍ କରୁଥିବା ବେଳେ ଜାମୁ ସାହି ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା। ଆହତ 5 ଯାତ୍ରୀଙ୍କୁ ଦଶପଲ୍ଲା ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବସ୍। ବିହାର ଏସ୍ଆଇଆର୍ ନେଇ ଦୁଇ ସାମ୍ବିଧାନିକ ସଂସ୍ଥା ମୁହାଁମୁହିଁ। ସୁପ୍ରିମକୋର୍ଟରେ ନିର୍ବାଚନ କମିଶନଙ୍କ ସତ୍ୟପାଠ। କେଉଁଠି ଓ କେତେବେଳେ ହେବ ଏସ୍ଆଇଆର୍, ଏହା ବିଶେଷ ଅଧିକାର କହିଲେ ଇସିଆଇ। ଅଦାଲତ ହସ୍ତକ୍ଷେପ କଲେ କ୍ଷୁଣ୍ଣ ହେବ ଅଧିକାର। କମିଶନଙ୍କ ସତ୍ୟପାଠ ପରେ ଉଠିଲା ପ୍ରଶ୍ନ, ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ଥିଲେ ନ୍ୟାୟ ଲାଗି କେଉଁଠିକି ଯିବେ ଭୋଟର? ଚୀନ ଉପରେ 100% ଟାରିଫ ନେଇ ଟ୍ରମ୍ପଙ୍କ ବୟାନ ପରେ ଚୀନର ତୀବ୍ର ପ୍ରତିକ୍ରିୟା। କହିଲେ, କୌଣସି ବିବାଦ ସମାଧାନ ନୁହେଁ ଯୁଦ୍ଧ। ପରିସ୍ଥିତିକୁ ଆହୁରି ଜଟିଳ କରିଥାଏ ପ୍ରତିବନ୍ଧକ। ଭାରତ ପରେ ଟାରିଫ ନେଇ ଚୀନକୁ ଟାର୍ଗେଟ କରିଥିଲେ ଟ୍ରମ୍ପ। ଆଜି ଶେଷ ହେଉଛି କଂଗ୍ରେସର ସୃଜନ ଅଭିଯାନ। ପ୍ରତି ଜିଲ୍ଲାରୁ 6 ଜଣିଆ ଜିଲ୍ଲା ସଭାପତିଙ୍କ ନାଁ ସୁପାରିଶ। ଏଆଇସିସି ସାଧାରଣ ସମ୍ପାଦକ କରିବେ ସମୀକ୍ଷା। ମାସ ଶେଷ ବେଳକୁ ଆସିବ ଚୂଡ଼ାନ୍ତ ତାଲିକା। ପରେ ଚୟନ ହେବେ ବ୍ଲକ ସଭାପତି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଫୋକସ୍। ଆହୁରି 3 ଦିନ ପରିସ୍ଥିତିରେ ନାହିଁ ସୁଧାର। ରହିଛି ଲଘୁଚାପର ପ୍ରଭାବ। ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ। 17 ପରେ ବଦଳିପାରେ ପାଗ। ସୁପର ସଣ୍ଡେରେ ଆଜି ସୁପର ଫାଇଟ୍। ଏସିଆ କପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବା ମ୍ୟାଚ୍ ସନ୍ଧ୍ୟା 8ଟାରେ ଆରମ୍ଭ। ଅଧିନାୟକ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଓହ୍ଲାଇବ ଦଳ। ଆଜିଠୁ ଶାରଦୀୟ ପାର୍ବଣର ଆଦ୍ୟ ଅଧ୍ୟାୟ। ଷୋଳପୂଜା ପାଇଁ ଉତ୍ସବ ମୁଖର ଶକ୍ତିପୀଠ। ଆଚାର୍ଯ୍ୟ ବରଣ ସହ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ପରେ ମା ଦୁର୍ଗାଙ୍କ ରତ୍ନ ସିଂହାସନ ବିଜେ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମୂଳାଷ୍ଟମୀ ସହ ସହସ୍ର କୁମ୍ଭାଭିଷେକ ନୀତି।